ବିଭାଗର ବଡ଼ ସଫଳତା, ବ୍ରାଉନସୁଗାର ଚୋରାମଦ ଜବତ, ଦୁଇ ଗିରଫ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଆଦେଶ କ୍ରମେ ଓ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ଜିଲ୍ଲା ଅବକାରୀ ସଦର ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରିଛନ୍ତି। ଚୋରା ବ୍ରାଉନସୁଗାର ବେପାରୀ ଜଣକ ବାଲିକୁଦା ଥାନା ଅନ୍ତର୍ଗତ ବାଖରବାଦ ଇଚ୍ଛାପୁର ଗ୍ରାମର ପ୍ରମୋଦ ଜେନାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ବ୍ରାଉନସୁଗାର ମୂଲ୍ୟ ଆନୁମାନିକ 1,85,000 ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ସୂଚନା ଦେଇଛନ୍ତି। ସେହିଭଳି ନାଉଗାଁ ଥାନା ଅଧୀନ ଡେରିକି ଗ୍ରାମରେ ଚୋରାମଦ ବିକ୍ରି କରୁଥିବା ସମୟରେ ଚୋରାମଦ ବେପାରୀ ରାମଚନ୍ଦ୍ର ଦାସଙ୍କୁ ଗିରଫ କରିବା ସହ 116 ଲିଟର ଚୋରା ମଦକୁ ଜବତ କରିଥିଲେ। ଏହି ଚଢ଼ାଉରେ ASI କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ, ବର୍ଷାରାଣୀ ଖୁଣ୍ଟିଆ, ଦୀନବନ୍ଧୁ ସେଠୀ, ନବଘନ ମାରାଣ୍ଡି, ଚିତ୍ତରଞ୍ଜନ ଦାସ, ହିମାଂଶୁ ନାୟକ, କଲ୍ୟାଣୀ ସେଠୀ, ମହେନ୍ଦ୍ର ରାଉତ ପ୍ରମୁଖ ସାମିଲ ଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।